ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ।
ବିଜେପି ବିଧାୟକଙ୍କ ବିବାଦୀୟ ବୟାନ, ସିଧାସଳଖ ନିଜ ସରକାରଙ୍କୁ ସମାଲୋଚନା। ଉପକୂଳ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ବିଭେଦ ସୃଷ୍ଟି ପାଇଁ ହୀନ ଚେଷ୍ଟା, ଅଡୁଆରେ ମୋହନ ସରକାର।
ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ।
ଗୋଟେ ପଟେ ଓଡ଼ିଆ ଏବଂ ଓଡ଼ିଶା ଅସ୍ମିତାର ସୁରକ୍ଷା କଥା କହୁଛନ୍ତି, ହେଲେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ସାମିଲ ହେବା କୋଶଳବାସୀଙ୍କ ସବୁଠାରୁ ବଡ଼ ଐତିହାସିକ ଭୁଲ ବୋଲି କହିଛନ୍ତି ବିଜେପିର ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ସବୁବେଳେ ରାଜ୍ୟ ବିଭାଜନର ମାନସିକତା ରଖୁଥିବା ଜୟନାରାୟଣ ମିଶ୍ର ଆଜି ବି ଉପକୂଳ ଓ ପଶ୍ଚିମ ଓଡ଼ିଶା ମଧ୍ୟରେ ବିଭେଦ ସୃଷ୍ଟି କରିବାକୁ ହୀନ ଚେଷ୍ଟା କରିଛନ୍ତି। ସରକାରୀ କାର୍ଯ୍ୟକ୍ରମ ସୁଭଦ୍ରାର ଦ୍ୱିତୀୟ କିସ୍ତି ବଣ୍ଟନ ସମାରୋହରେ ଏଭଳି ବିବାଦୀୟ ବୟାନ ଦେଇଛନ୍ତି ଜୟନାରାୟଣ। ସିଧାସଳଖ ଭାବରେ ସେ ନିଜ ଦଳର ସରକାରଙ୍କୁ ବି ସମାଲୋଚନା କରିଛନ୍ତି। କାହିଁକି ସବୁବେଳେ ଉତ୍କଳର ଜୟଗାନ ହେଉଛି ଏବଂ କଳିଙ୍ଗ କି କୋଶଳର ଜୟଗାନ ହେଉନି ବୋଲି ପ୍ରଶ୍ନ କରିଛନ୍ତି। ଉତ୍କଳ କହିଲେ କେବଳ କଟକ, ପୁରୀ ଓ ବାଲେଶ୍ୱରକୁ ବୁଝାଉଛି। ପଶ୍ଚିମ ଓଡ଼ିଶାବାସୀଙ୍କୁ ସବୁବେଳେ ଶୋଷଣ କରାଯାଉଛି। ଆମର ଖଣି, ଜମି ଓ ଜଙ୍ଗଲକୁ ଲୁଟ୍ କରାଯାଉଛି, ଆଉ ପଶ୍ଚିମ ଓଡ଼ିଶାକୁ ଶୋଷଣ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି।
ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୋଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୋଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହବନି? ଏଇଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ, କିନ୍ତୁ ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ।
ସେପଟେ ଜୟନାରାୟଣଙ୍କର ଏଭଳି ବୟାନ ପରେ ବିବାଦ ତେଜିଛି।